ସାଙ୍ଗମାନେ, ସକାଳୁ ସକାଳୁ ଆମର ବ୍ରେକଫାଷ୍ଟ ବନେଇବା ପାଇଁ ପ୍ରିପେୟାର ଚାଲିଛି। ଭେଣ୍ଡି ଆଳୁ ଭଜା ହେବ, ପରଠା ସାଙ୍ଗକୁ ଭେଣ୍ଡି ଆଳୁ ଭଜା। ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ ନୂଆ ଭ୍ଲଗ୍କୁ ସ୍ୱାଗତ କରୁଛି। ତ ଆଜି 22 ତାରିଖ ବୁଧବାର। ଆଜିର ଭ୍ଲଗ୍ଟା ଚାଲନ୍ତୁ ଷ୍ଟାର୍ଟ କରିବା। ଦିନସାରା ମୋର ଆଜି ଯାହା ବି ରୁଟିନ୍ ରହିବ, ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ସକାଳୁ ସକାଳୁ ଆମର ବ୍ରେକଫାଷ୍ଟ କରୁଛନ୍ତି ବାପା ପୁଅ ବସିକିରି। ତ ହଜବେଣ୍ଡ ଯାଇଥିଲେ ଟିକେ ବାହାରକୁ। ଆଜି ମୁଁ ଟିକେ ହସ୍ପିଟାଲ ଯିବାର ଅଛି, ତ ସେଥିପାଇଁ ସେ ଯାଇଥିଲେ ନମ୍ବରିଂ କରିବାକୁ। ନମ୍ବରିଂ କରିକି ଆସିଲେ। ଆସିଲା ବେଳକୁ ଘୁଗୁନି ତରକାରୀ ନେଇକି ଆସିଥିଲେ। ଆଉ ଘରେ ମୁଁ ଭେଣ୍ଡି ଆଳୁ ଭଜା ପରଠା କରିଥିଲି, ତ ବସିକି ଖାଉଛନ୍ତି। ତ ଖା ପିଆ ସରିଲେ ଯିବା ଟିକେ ହସ୍ପିଟାଲ ଆଜି। କ୍ରିଷ୍ଣା ତାର ବସିକି ମୋବାଇଲ ଦେଖୁଥିଲା। କ୍ରିଷ୍ଣା ୱାଟରମେଲନ୍ ଖାଇବ। ପରଠା ତରକାରୀ ସବୁ ଖାଇ ଲାଗିଛନ୍ତି। ୱାଟରମେଲନ୍ ତାର ହେଲମେଟ୍ କଢ଼ା ହେଇଛି ଯିବା ପାଇଁ। ୱାଟରମେଲନ୍ଟାକୁ କାଟିଲେ ସେ ଖାଇବ। କ୍ରିଷ୍ଣାର ମୋର ବ୍ରେକଫାଷ୍ଟରେ
ଦିନକୁ ତରଭୁଜ ଗୋଟେ, କଦଳୀ ଚାରିଟା, ତରଭୁଜ ଗୋଟେ ଖିଆ ହେଉଛି। ଗୋଟେ ଅଧା ହେଇଗଲାଣି, ଆଉ ଅଧା ଆସିଲେ ଖାଇବେ। ହେଲା, କ'ଣ କରିବା, ଖା। ମୋ ବଡ଼ ପୁଅ କାଟିକି ସମସ୍ତେ ଦେଉଛି ଗୋଟେ ଗୋଟେ ମା ପିଲାଙ୍କୁ।
ତମକୁ ପରଠା ଭଲ ଲାଗେ, ତମେ ପରଠା ଖାଇଲ। ତରଭୁଜ ଭଲ ଲାଗିଲା, ତରଭୁଜ ଖାଇଲ।
ଏଇଟା ଭଲ ଲାଗିଲା, ଏଇଟା ଖାଇଲ।
ଟାଇମ୍ ଏବେ 10ଟା ହେଲାଣି। ଆମେ ଯାଉଛୁ ହସ୍ପିଟାଲ ଯିବା ପାଇଁ ବାହାରିଲୁ। କ୍ୟାଣ୍ଟିନ୍ ସାମାନ ବି ଆଣିବ କି? ହଁ, ତୁ କବାଟ ଦେଇଦେ। ପାଣି କ'ଣ କରିବୁ? ପାଣି ପିଇନା? ଆଉ ପିଇଦେବ? ପିଇ ଦେଇକି ଯା। କଚଡ଼ା ଗୁଡ଼ା ପଡ଼ିଯାଇଛି, ଗେଟ୍ଟା ବନ୍ଦ କରିକି। ଆମେ କେତେ ଦିନରେ ଦେଖା ହେଇଗଲେ।
ସବୁ ନର୍ମାଲ୍ ଥିବେ ଯେ କାଲି ହଉ କି ପହରଦିନ ହଉ, ଯେଉଁଦିନ ହଉ, ମର୍ଣ୍ଣିଂ ଟାଇମ୍ରେ ଆସିକି।
ହଜବ୍ୟାଣ୍ଡ ନମ୍ବର ଲଗେଇ ଦେଇକି ଯାଇଥିଲେ। ମୁଁ ଆସିଲା ପରେ ସାଙ୍ଗେ ସାଙ୍ଗେ ଯାଇକି ଡକ୍ଟରଙ୍କୁ ଦେଖା କରିକି ଆସିଲି ହେରି। କିନ୍ତୁ ଯେଉଁ କାମ ପାଇଁ ଯାଇଥିଲି ସେ କାମ ହେଇପାରିଲାନି। ତ ଏଇଠି ପାଖରେ କ୍ୟାଣ୍ଟିନ୍ଟା ଅଛି, ତ ଏଇଠୁ କିଛି ସାମାନ ନେଇକି ଯିବା। ଦେଖନ୍ତୁ, ହଜବ୍ୟାଣ୍ଡ ଆସିକି ପ୍ରଥମେ ଏଇଠି ଲାଇନ୍ ଲଗେଇବା ପାଇଁ ରହିଲେଣି। ସାମାନ ନେଇଯିବା ପାଇଁ ଭିଡ଼ ରହୁଛି, ଟ୍ରଲି ବି ମିଳୁନି, ତ ଏଠି ଟ୍ରଲି କାଠୁ ଗୋଟେ ନେଉଛନ୍ତି। ଏଟା ବନ୍ଦ ରହୁଛି ଏଣ୍ଟ୍ରି ଗେଟ୍, ସବୁ ଲୋକ ଛାଡ଼ୁଛନ୍ତି ଦେଖିକିରି।
ଭିତରେ
ଆଉ ବଢ଼ିଆ ଅଛି, ଆଉ ଭଲ ଅଛି ତ। ଏଠି ଆମେ କ୍ୟାଣ୍ଟିନ୍ ଭିତରକୁ ଆସିଛୁ ହେରି। ସବୁ ସାମାନ ଆଭେଲେବୁଲ୍ ଅଛି। ତ କ'ଣ କ'ଣ ଟିକେ ଜିନିଷ ଦରକାର ଯାହା ମୁଁ ନେଇଯାଉଛି। ଆଉ ଏଠି ହେୟାର କଲର୍ ସବୁ ପ୍ରକାର ଜିନିଷ ଅଛି। ତ ଟିକେ ଟିକେ ଯାହା ଦରକାର ଘର ପାଇଁ ସବୁ ଜିନିଷ ନେଇଯିବା। କହିଲ ହେଇଗଲା, ଦେଖା ହଉଛି। ଏଇଟା କାହାର ପଡ଼ିଯାଇଛି ନା ଆମର ନା କଣ?
ଏଇଟା ଆପଣଙ୍କର। ଏଇଥିରେ ଏଇ ଯୋଉଠି ଦେଇଥିବ ଏଟା।
ତଳେ ପଡ଼ିଯାଇଛି। ମୋର ଡେଲି ନେବାକୁ ଆସୁଛି, ତମେ ତ ଆସିକି ନେଉଛ, ମୋର ଜାଣିବା କ'ଣ ଦରକାର? ତ କ୍ୟାଣ୍ଟିନ୍ରୁ ଆମର ସାମାନ କିଣା ସରିଲା। ହସ୍ପିଟାଲ କାମ ତ ହେଇପାରିଲାନି, ଦେଖିବା ଆଉ ଥରେ କେତେବେଳେ ହେବ ଯଦି ଆସିବା। ତ ଆମେ ଏବେ ଚାଲିଲୁ ଘରକୁ।
ଆମେ ଯାଇଥିଲୁ ହସ୍ପିଟାଲକୁ, ଆର୍ମିର ଯେଉଁ ଅଛି ସେ ଭିତରକୁ ଯାଇଥିଲୁ। ତ ଦାନ୍ତ ମୋର ଗୋଟେ ଫିଲିଂ କରିବାର ଥିଲା, ଯେଉଁ ଅକଲ ଦାନ୍ତ ହେଉଛି, ଆମର ଜ୍ଞାନ ଦାନ୍ତ ଯେଉଁ ହେଉଛି ଲାଷ୍ଟରେ, ସେ ଜ୍ଞାନ ଦାନ୍ତଟା ମୋର ବାହାରକୁ ବାହାରିବା ସାଙ୍ଗେ ସାଙ୍ଗେ କ୍ୟାଭିଟି ସେଥିରେ ହେଇଯାଇଛି। ତ ତାକୁ ମୁଁ ଯାଇଥିଲି ଫିଲିଂ କରିବାକୁ ହେବ ଯଦି। ତ ଡକ୍ଟର ଦେଖୁ ଦେଖୁ କହିଲେ, ଏଇଟା ଫିଲିଂ କରିବାନି, ଏଟାକୁ ବାହାର କରିଦେବା। ଆଉ ମୋତେ ଡର ଲାଗିଲା, ମୁଁ ପଳେଇ ଆସିଲି। ମୋତେ କହିଥିଲେ ବ୍ଲଡ଼ ଟେଷ୍ଟ କରିକି ଆଣ, ତାପରେ କାଲିକି ପହରଦିନ ବାହାର କରିଦେବା। ତ ମୁଁ ଭାବୁଛି ଏବେ ତ କିଛି କଷ୍ଟ ହେଉନି, ଥାଉ, ଯେତେବେଳେ କଷ୍ଟ ହେବ ସେତେବେଳେ ବାହାର କରିବି। ସେଥିପାଇଁ ଆଉ ବ୍ଲଡ଼ ଟେଷ୍ଟ କଲୁନି, ସେମିତି ପଳେଇ ଆସିଲୁ। କ୍ୟାଣ୍ଟିନ୍ରୁ କିଛି ଜିନିଷ ନେଇକରି ଘରକୁ ପଳେଇ ଆସିଲୁ। ତ ଆସିକି ମୁଁ ଲଞ୍ଚ ବନେଇଲିଣି। ଭାତ, ଡାଲି ଆଉ ଝୁଲଣ ଭଜା ହେଇଛି ଆଜି ଲଞ୍ଚରେ। ବାବୁ ଆମର କୁଆଡ଼େ ଯାଇଛନ୍ତି, କ'ଣ କାମ ଅଛି ତାଙ୍କର, ଆସିଲେ ଆମେ ସମସ୍ତେ ମିଶିକି ଲଞ୍ଚ କରିବୁ। ତ ଆଜିର ଦିନଟା ଗୋଟେ ଏମିତି କଟିଲା। ବଡ଼ ଖୁସି ହେଇକି ଯାଇଥିଲି କି ସେଇଟା ଗୋଟେ କଣା ହେଇଯାଇଛି, ସେଇଟା ସବୁ ମଇଳା ଲାଖିକି ରହିଯାଉଛି, ଫିଲିଂ କରେଇଦେଲେ ଆଉ ହେବନି ବୋଲି। ଦାନ୍ତ କାଢ଼ିବାକୁ ଯେତେବେଳେ କହିଲେ ଆଉ ଡରିକି ମୁଁ କହିଲି ନା ଥାଉ, ଯେବେ ପେନ୍ ହେବ ସେବେ କାଢ଼ିବି, ଥାଉ ଏବେ କାଢ଼ିବିନି। ତ ଏମିତି ହେଇକି ଅଛି। ତ ଏବେ ଆମର ଲଞ୍ଚ ଟାଇମ୍ ହେଇଯାଇଛି। ଭାତ, ଡାଲି ଆଉ ଝୁଲଣ ଭଜା। ବାବୁ ଆମର କୁଆଡ଼େ ଯାଇଥିଲେ, ଆସିଲେଣି ଘରକୁ। କ୍ରିଷ୍ଣା ପାଇଁ ମୁଁ ଭାତ ଟିକେ ଗୋଳେଇ ଦେଉଛି, ସେ ଖାଇବ। ଆଉ ସମସ୍ତେ ଆମେ ମିଶିକି ଏବେ ଲଞ୍ଚ କରୁଛୁ। ପିଲାମାନେ ସ୍ନାକ୍ସ ଖାଇସାରିଲେଣି। କ୍ରିଷ୍ଣା ବିସ୍କେଟ୍ ଖାଇଥିଲା, ବୁବୁ ଟିକେ ମୁଢ଼ି ମିକ୍ସଚର୍ ଖାଇଥିଲା। ତ ଏବେ ମୁଁ ଡିନର୍ ବନେଇବାକୁ ଯାଉଛି। ଆଜି ଡିନରରେ ପୋଟଳ ତରକାରୀ କରିବା, ଆଳୁ ପୋଟଳ ତରକାରୀ ହେବ ଆଉ ରୁଟି ହେବ। ତ ଡିନର୍ ବନେଇବା ଚାଲନ୍ତୁ। ମସଲା କଷି ହେଇସାରିଲାଣି। ମୁଁ ପୋଟଳ ଆଳୁ ଭାଜିକି ରଖିଥିଲି, ମିଶାଇ ଦେଉଛି। ମସଲା ସାଙ୍ଗରେ ଟିକେ ସମୟ କଷିଦେବା, ତାପରେ ପାଣି ଗରମ କରୁଛି, ଦେଇଦେବା। ଆଉ 2 ମିନିଟ୍ କଷିବା ପାଇଁ ରଖିଦେବା। ତ ତରକାରୀ ମୋର ହେଇ ଆସିଲାଣି, ତରକାରୀ ଓହ୍ଲେଇଦେବା। ରୁଟି କରା ଚାଲିଛି ଗୋଟେ ପଟେ, ଆଉ ଗୋଟେ ପଟେ ତରକାରୀ ବସିଥିଲା। ତ ଟିକେ ଧନିଆ ପତ୍ର ଦେଇଦେବା। ଆଳୁ ପୋଟଳ ତରକାରୀ ମୋର ରେଡ଼ି ହେଇଗଲା। ତ ହଜବ୍ୟାଣ୍ଡଙ୍କର ନାଇଟ୍ ସିଫ୍ଟ ଡ୍ୟୁଟି ଅଛି, ମୁଁ ତାଙ୍କ ପାଇଁ ଏଠି ଟିଫିନ୍ ପ୍ୟାକ୍ କରିଦେଇଛି, ରୁଟି ଟିକେ, ତରକାରୀ ଟିକେ। ତ ଆଜିର ଭ୍ଲଗ୍ଟାକୁ ଏଇଠି ରଖୁଛି। ଭ୍ଲଗ୍ ଭଲ ଲାଗିଲେ ଭିଡ଼ିଓଟାକୁ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। Thanks for watching.